ସେହିପରି ଓମିକ୍ରନ୍ର ଆତଙ୍କ ଭିତରେ ରେଭେନ୍ସାରୁ ଆସିଛି ସାଂଘାତିକ ଚିତ୍ର। ୟୁନିଭର୍ସିଟିର ଖେଳ ପଡ଼ିଆରେ ନାଚ ଗୀତର ମସଗୁଲ ହେଉଛନ୍ତି ଛାତ୍ରଛାତ୍ରୀ, ତା ପୁଣି ଅଧ୍ୟାପକ ଓ ଅଧ୍ୟାପିକାଙ୍କ ଉପସ୍ଥିତିରେ। ସତେ ଯେମିତି ସମସ୍ତେ କରୋନାକୁ ଭୁଲି ଯାଇଛନ୍ତି। ଆନୁଆଲ ଆଥଲେଟିକ୍ ମିଟ୍ ଅବସରରେ ହୋଇଥିଲା ଏହି କାର୍ଯ୍ୟକ୍ରମ। ବୁଧବାର ଏହି ନାଚ ଗୀତ ହୋଇଛି। ଏହି କାର୍ଯ୍ୟକ୍ରମରେ ୟୁନିଭର୍ସିଟିର କୁଳପତିଙ୍କ ସହିତ ଅନ୍ୟ ଅଧ୍ୟାପକ ଅଧ୍ୟାପିକା ମଧ୍ୟ ଉପସ୍ଥିତ ଥିଲେ। ଏତେ ସଂଖ୍ୟାରେ ପିଲାଙ୍କୁ ଏକାଠି କାହିଁକି କରାଗଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସାଜିଛି। ଘଟଣା ସମୟର ଭିଡ଼ିଓ ଭାଇରାଲ ହୋଇଛି। ସେପଟେ ଏହାକୁ ନେଇ ରେଭେନ୍ସା କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସେହିପରି ଓମିକ୍ରନ୍ର ଆତଙ୍କ ଭିତରେ ରେଭେନ୍ସାରୁ ଆସିଛି ସାଂଘାତିକ ଚିତ୍ର। ୟୁନିଭର୍ସିଟିର ଖେଳ ପଡ଼ିଆରେ ନାଚ ଗୀତର ମସଗୁଲ ହେଉଛନ୍ତି ଛାତ୍ରଛାତ୍ରୀ, ତା ପୁଣି ଅଧ୍ୟାପକ ଓ ଅଧ୍ୟାପିକାଙ୍କ ଉପସ୍ଥିତିରେ। ସତେ ଯେମିତି ସମସ୍ତେ କରୋନାକୁ ଭୁଲି ଯାଇଛନ୍ତି। ଆନୁଆଲ ଆଥଲେଟିକ୍ ମିଟ୍ ଅବସରରେ ହୋଇଥିଲା ଏହି କାର୍ଯ୍ୟକ୍ରମ। ବୁଧବାର ଏହି ନାଚ ଗୀତ ହୋଇଛି। ଏହି କାର୍ଯ୍ୟକ୍ରମରେ ୟୁନିଭର୍ସିଟିର କୁଳପତିଙ୍କ ସହିତ ଅନ୍ୟ ଅଧ୍ୟାପକ ଅଧ୍ୟାପିକା ମଧ୍ୟ ଉପସ୍ଥିତ ଥିଲେ। ଏତେ ସଂଖ୍ୟାରେ ପିଲାଙ୍କୁ ଏକାଠି କାହିଁକି କରାଗଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସାଜିଛି। ଘଟଣା ସମୟର ଭିଡ଼ିଓ ଭାଇରାଲ ହୋଇଛି। ସେପଟେ ଏହାକୁ ନେଇ ରେଭେନ୍ସା କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।